ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଗିଲ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଫିଭର not ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସିଜଲପନିଆ କ୍ରିଷ୍ଣା। ସଂସ୍କୃତରେ ଏହାକୁ କଣ୍ଟକୀ କରଞ୍ଜ, ଲତା କରଞ୍ଜ, କରଞ୍ଜି ବୋଲି କୁହନ୍ତି। ଏହା ବୃହତ୍ ପ୍ରସରଣଶୀଳ କଣ୍ଟକିତ ଗୁଳ୍ମ ଅଟେ। କାଣ୍ଡ ଏବଂ ଶାଖା ଗୁଡ଼ିକରେ ସଳଖ କଣ୍ଟା ତଥା ପତ୍ରରେ କଣ୍ଟା ରହିଥାଏ। ବର୍ଷା ଋତୁରେ ଫୁଲ ଏବଂ ଶୀତ ଋତୁରେ ଫଳ ହୋଇଥାଏ। ଏହା ତ୍ରିଦୋଷ ଶାମକ ଏବଂ ଶୋଥ, ବେଦନା, ଆମବାତ, ଅଗ୍ନିମାନ୍ଦ୍ୟ, ଶୂଳ, ପ୍ରବାହିକା, କୃମି, ରକ୍ତଦୋଷ, କାଶ, ଶ୍ୱାସ, ପ୍ରମେହ ଓ ବିଷମ ଜ୍ୱର ଆଦିରେ ଉପଯୋଗ କରାଯାଇଥାଏ। କୃମିରେ ଏହାର ବ୍ୟବହାର। ଗିଲପତ୍ର ରସ 20 ମିଲି ସହିତ ଟିକିଏ ମହୁ ମିଶାଇ ଦିନକୁ ଦୁଇଥର 3 ଦିନ ସେବନ କଲେ କୃମି ନଷ୍ଟ ହୁଅନ୍ତି। ମୂର୍ଚ୍ଛାରେ ଏହାର ବ୍ୟବହାର। ଗିଲମଞ୍ଜିର ଗୁଣ୍ଡ 1 ଗ୍ରାମ ମାତ୍ରାରେ ଗୁଡ଼ ସହିତ ମିଶାଇ ଦିନକୁ ଦୁଇଥର ପାନ କଲେ ମୂର୍ଚ୍ଛା ରୋଗ ଦୂର ହୋଇଥାଏ। ଦାନ୍ତମାଢ଼ି ସମସ୍ୟାରେ ଏହାର ବ୍ୟବହାର। ଗିଲ ମଞ୍ଜିକୁ ପୋଡ଼ି ଭସ୍ମ କରି ସେହି ଭସ୍ମ ସହିତ ସମ ପରିମାଣରେ ଫିଟିକିରିର ଖଇ ମିଶାଇ ମହୁ ସହିତ ଫେଣ୍ଟି ଦାନ୍ତମାଢ଼ି, ଜିଭ ଓ ଓଷ୍ଠରେ ଲଗାଇଲେ ଦାନ୍ତମାଢ଼ିରୁ ରକ୍ତସ୍ରାବ, ଜିଭ ଘା ଓ ଓଠଫଟା ସମସ୍ୟା ଆଦି ଦୂର ହୋଇଥାଏ। ଶୂଳରେ ଏହାର ବ୍ୟବହାର। ଗିଲମଞ୍ଜିର ଗୁଣ୍ଡ ସହିତ ସମ ପରିମାଣରେ ଲବଙ୍ଗ ଗୁଣ୍ଡ ମିଶାଇ 1 ଗ୍ରାମ ମାତ୍ରାରେ ସେବନ କଲେ ଶୂଳ ପ୍ରଶମିତ ହୋଇଥାଏ। ଶ୍ଲୀପଦରେ ଏହାର ବ୍ୟବହାର। ଗିଲପତ୍ରର ରସ 10 ମିଲି ସହିତ 5 ମିଲି ସୋରିଷ ତେଲ ମିଶାଇ ଦିନକୁ ଦୁଇଥର କରି ଏକ ମାସ ସେବନ କଲେ ଶ୍ଲୀପଦ ସମସ୍ୟା ଦୂର ହୋଇଥାଏ। ଜ୍ୱରରେ ଏହାର ମଧ୍ୟ ବ୍ୟବହାର। ଗିଲମଞ୍ଜି ସହିତ ପିପଳି ସମାନ ମାତ୍ରାରେ ନେଇ ଗୁଣ୍ଡ କରି 1 ଗ୍ରାମ ମାତ୍ରାରେ ସେବନ କଲେ ଜ୍ୱର ବା ପାଳି ଜ୍ୱର ଭଲ ହୋଇଥାଏ। ଶ୍ୱାସ ଓ କାଶରେ ଏହାର ବ୍ୟବହାର। 1 ଗ୍ରାମ ଗିଲମଞ୍ଜିର ଗୁଣ୍ଡ ସହିତ ତ୍ରିକଟୁର ଗୁଣ୍ଡ 2 ଗ୍ରାମ ମିଶାଇ ଦିନକୁ ଦୁଇଥର ସେବନ କଲେ ଶ୍ୱାସ ଓ କାଶ ଭଲ ହୋଇଥାଏ। ତ୍ରିକଟୁ ଅର୍ଥ ଶୁଣ୍ଠି, ପିପଳି ଓ ମରିଚ, ଏହି ତିନିଟାକୁ ତ୍ରିକଟୁ କୁହାଯାଏ। ବିଶେଷ ଦ୍ରଷ୍ଟବ୍ୟ: ବିଛା କାମୁଡ଼ା ସ୍ଥାନରେ ଗିଲମଞ୍ଜିକୁ ପାଣିରେ ଘୋରି ଲଗାଇଲେ ବିଛା ବିଷ କମ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।